ନମସ୍କାର, ମୋ ମାମାସ୍ ୱାର୍ଲଡକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଭିଡ଼ିଓ ମୁଁ କାଲି ଦେଇନଥିଲି, ଟିକେ ଅସୁବିଧା ଥିଲା। ଆଉ ମୋ ଗୋଡ଼ ବି ବିନ୍ଧା ହେଉଛି, ଦେଖନ୍ତୁ ଗୋଡ଼ରେ କେମିତି ବେଲ୍ଟ ଭିଡ଼ିଛି, ଭାରି ବିନ୍ଧା ହେଉଛି। ପଡ଼ିଯାଇଥିଲି ଆଉ ବେଲ୍ଟ ଭିଡ଼ୁଛି ଆଉ ଚାଲିଛି। କାଲି କିଛି କରିପାରିନଥିଲି। ଆଜି ଗୋଟେ ଦେଖନ୍ତୁ, ମୁଁ ଆଜି ଗୋଟେ ଦହିବରା କରୁଛି। ଘରେ ବିରି ଥିଲା, ମୁଁ କହିଲି ଥିଲା ଆଜି କରିଦେବା ଟିକେ ଦହିବରା। ଆଉ କେମିତି କ'ଣ ହେଉଛି ଚାଲନ୍ତୁ ଦେଖିବା। ଅଳ୍ପ କିଛି ବିରି ଥିଲା, ଚୋପା ଛଡ଼ା ବିରି, ମୁଁ ତାକୁ ନେଇ ବାଟି ଦେଇଛି। ବାଟିକି ତାପରେ କ'ଣ କରିବା ନା ଆମେ ତାକୁ ଫେଣିବା। ଯେତେ ଫେଣିବା ସେତେ ବିରିଟା ସଫ୍ଟ ହେବ, ବରାଟା ମଧ୍ୟ ବି ସେମିତି ସଫ୍ଟ ହେବ। ଆଉ ପୂଜା, ତତେ ଦହିବରା ଭଲ ଲାଗେ?
ମୋତେ ବହୁତ ଟେଷ୍ଟ ଲାଗେ।
ହଁ, ଆଉ ଥରେ ବି କରିଥିଲି, ମୁଁ ଭିଡ଼ିଓ କରିପାରିନଥିଲି। ଆଉ ଦହିବରା କରିଥିଲି, ସେମାନେ ବି ଖାଇ ଦେଇଥିଲେ। ମୋ ଦହିବରାଟା ମୋତେ ଭଲ। ମୋ ପିଲାମାନେ, ମୋ ବନ୍ଧୁବାନ୍ଧବ ଘରକୁ ଯାହାହେଲେ ବି ମୁଁ ଦିଏ, ଯେତେବେଳେ କରେ ସମସ୍ତେ କହନ୍ତି ଦହିବରାଟା ବହୁତ ଭଲ ଲାଗେ। ଆଉ ଦେଖିବେ ଆପଣ କେମିତି କରୁଛି। ପୁରା ତାକୁ ପୁରା ଫେଣିବେ, ପୁରା ଫେଣିବେ, ଫେଣି ଫେଣି ପୁରା ଇଏ ହେଇଯିବ। ଯେତେବେଳେ ସଫ୍ଟ ହେଇଯିବ ଆହୁରି ଫେଣା ହେବ, ଦେଖନ୍ତୁ। ତାପରେ ଫେଣି ସାରିଲା ପରେ, ଫେଣିଗଲା ପରେ କିଛି ଅଳ୍ପ ସୁଜି ନେବେ, ବେଶୀ ସୁଜି ନେବେନି, ଅଳ୍ପ କିଛି ସୁଜି ନେବେ। ସୁଜି ନେଇକି ତାକୁ ଫେଣିବେ, ହେଲେ ଟିକେ ଇଏ ହେବ।
ତଥାପି ମମି, ଆପଣ କେତେ ବିରି ନେଇଛନ୍ତି?
ଏ 200-250 ଖଣ୍ଡେ ନେଇଛି।
250। 250ରେ କେତେ ଇଏ ଦେଉଛନ୍ତି ଆପଣ?
ଏଇ ଜଷ୍ଟ 3-4 ଚାମଚ ଦେଉଛି ସୁଜି, ବେଶୀ ନାହିଁ। ଏଇ ଯେଉଁ ଟେବୁଲ, ଯେଉଁ ଚା, ଯେଉଁ ଆମର ଯେଉଁ ଟେବୁଲ ସ୍ପୁନ୍ ଅଛି, ଚାମଚ, ସେଥିରେ 3-4 ଚାମଚ ଦେଲି।
ଆଉ କେତେ ସମୟ ଫେଣ୍ଟା ହବ?
ହଁ, ହେଲା 10 ମିନିଟ୍ ଖଣ୍ଡେ ପୁରା ଫେଣ୍ଟା ହେବ। ପୁରା ଫେଣି ଫେଣି ପୁଣି ଫେଣି ପୁରା ଯେମିତି ପୁରା ସଫ୍ଟ ହେଇଯିବ, ଧଳାଳିଆ ଆସିବ, ତାପରେ ଆମେ ତାପରେ କରିବା।
ଓକେ, ତ ଆମେ ଦେଖା ହେବା ଠିକ୍ 10 ମିନିଟ୍ ପରେ, କେମିତି କ'ଣ ହେଇଛି ବିରିର, ମାନେ ସେଇ ଯେଉଁ ଗୋଳା ହେଇଛି ଯେଉଁ କେମିତି ରହୁଛି ଦେଖିବା ଆମେ।
ହଁ, ଦେଖ ବିରିଟା ଦେଖ, ଆମେ ଅଳ୍ପ ଥିଲା, ଆଉ ଫେଣି ଦେଲାଠୁ କେତେ ହେଇଗଲା ଦେଖ। ହେଲା, ହେଇଗଲା। ଏଇଟା ଏମିତି ପଡ଼ୁଥିବ, ହେଲା, ଜାଣିବ ଯେ ଆମର ବିରି ଫେଣାଟା ହେଇଯାଇଛି। ତାପରେ ଆମେ ଏଥର କରେଇ ବସେଇବା, ତେଲ କରେଇ ବସେଇବା, ଛାଣିବାକୁ ଯିବା।
ଓକେ।
ହେଲା, ତେଲ କଡ଼େଇ ବସେଇଛି।
ହୁଁ।
ଆମର ଏଠି ପାଣି ଦେଇଛି। ବରାଟା ଛାଣି ସାରିଲା ପରେ ଏ ପାଣିରେ ପଡ଼ିବ। ଏଠି ବରାରେ ଲୁଣ ପକାଇବେ, ଆଗରୁ ପକାଇବେନି, ପାଣିଆ ହେଇଯିବ। ଯେତେବେଳେ କରିବେ ସାଙ୍ଗେ ସାଙ୍ଗେ ଲୁଣଟା ପକାଇକି କରିବେ। ଏଠି ମାନେ ଗିନା ଥୋଇଛି, ପାଣି ଗିନା ଥୋଇଛି, ପାଣି ହାତ କରି। ଆପଣ ଯଦି ଦେଖିବେ ହାତରେ ନକରି ଏ କ୍ଷୀର ଜରିରେ ଏମିତି ପାଣି ହାତ କରିକିରି, ହେଲା, ଏମିତି ପାଣି ଟିକେ ମାରି ଦେଉଥିବେ, ମାରିକି ତାପରେ ପକାଇବେ। ଆଗେ ଆମେ ଟେଷ୍ଟ କରି ଦେଖିବା। ତେଲଟା ତାତୁ, ତେଲଟା ଭଲକି ତାତିଗଲେ ଆଗ କ'ଣ କରିବା ନା ଟିକେ ପକାଇବା। ତେଲଟା ଆମର ତାତିଛି ନା ନାହିଁ ଜାଣିବା କେମିତି? ତେଲଟା ଜୋରରେ ଭଲକରି ଟକ୍ ଟକ୍ ତାତିଗଲେ ଆମେ କ'ଣ କରିବା ନା ଟିକେ ଟ୍ରାଏଲ୍ କରି ଦେଖିବା, ମାନେ ତାତିଛି ନା ନାହିଁ। ଆଉ ଅଳ୍ପ ଟିକେ ପକାଇ ଦେଖିବା। ତାତିନି, ଆଉ ଟିକେ ତାତିବ। ତାତିଗଲା ପରେ ଆମେ ଟିକେ ପକାଇବା। ଆପଣ ଦେଖନ୍ତୁ, ମୋ ଭିଡ଼ିଓଟି ଯଦି ଭଲ ଲାଗିବ ଆପଣ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ବି କୁହନ୍ତୁ ଆଉ ସେୟାର କରିବେ, ଆଉ ତାଙ୍କ ସହିତ ବି ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ ଭିଡ଼ିଓଟା କେମିତି ଆଗକୁ ଯିବ, ଆଉ ଆପଣ ଟିକେ ଆମ ସହିତ ଟିକେ ହାତ ମିଳାନ୍ତୁ। ଆଉ କେମିତି ଗଲେ ଆମେ ମଧ୍ୟ ଉପରକୁ ଯିବୁ। ଆଉ ଯଦି ଭଲ ଲାଗେ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ବି ସେୟାର କରନ୍ତୁ। ଆଉ ଦେଖନ୍ତୁ କରୁଛି କେମିତି, ଦେଖିବା ଆମେ କ'ଣ କରିବା ନା ତାତିଛି ନା ନାହିଁ ଆଗ ଟିକେ ପକେଇବା, ହେଲା। ଦେଖିବା।
ହଁ, ଦହିବରା ତ ମୋର ବହୁତ ସାରା ଫେଭରେଟ୍।
ଦେଖନ୍ତୁ ଫୁଲିଲାଣି, ଉପରକୁ ଉଠିଗଲାଣି। ଏଇଟା ବେଶୀ ଲାଲ କରିବନି, ଯେତିକି ହାଲକାରେ ହେବ। ଏଇଟା ଟିକେ ପାଣି ଅଂଶ ରହିଯାଇଛି ବୋଧେ। ଏଇଟା ହେଇ ଆସିଲାଣି, ମାନେ ଆଉ ଟିକେ ଲାଲ ହେଇଗଲେ ତାତିଲାଣି, ଜାଣିବେ ଯେ ତାତିଲାଣି ତେଲଟା। ମୁଁ କ'ଣ କରେ ନା ଯେତେବେଳେ କରେ ଏଇଟା ସେଥିରୁ ଗୋଟେ କ'ଣ କରେ ନା ଗୋଟେ ପାଣିରେ ପକାଏ, ଗୋଟେ ପାଣିରେ ଯେକୌଣସି ଛଣା ଜିନିଷ ପାଣିରେ ପକାଏ, ଆଉ ଗୋଟେ ଅଗ୍ନି ଦେବତାଙ୍କୁ ଦିଏ। ମୁଁ ଶିଖିଛି, ଦେଲେ ଭଲ। ଦେଖନ୍ତୁ, ଦେଖ ପୂଜା ଦେଖ, ଏଇଟା କ'ଣ କରିବା ନା ଏମିତି ପାଣି ହାତ କରିଦେବା, ପାଣି ହାତ କରିକି ହେଲା, ଟିକେ ସ୍ଲୋ କରିଦେବା, ବେଶୀ କରିବାନି।
ହୁଁ।
ବେଶୀ ଦହିବରାଟା ତ ବେଶୀ ବଡ଼ ବଡ଼ ନ କଲେ ଚଳିବ, ସେ ତ କାରଣ ପାଣିରେ ଫୁଲିବ ନା,
ହୁଁ।
ବେଶୀ ବଡ଼ କରିବାନି। ତାପରେ ଟିକେ ବଢ଼େଇଦେବା, ସେ ପାଣି ହାତ ଟିକେ ମାରିକି କଲେ। ଆଗ ଦେଖିବା ଆଗ ହୋଇଛି ନା ନାହିଁ। ଅଳ୍ପ ପକେଇଲି,
ଛାଣିଲା ବେଳକୁ ଟିକେ ବାଗେଇକି ଛାଣିବେ, ଉପରେ ପଡ଼ିବ।
କାଳେ ପଡ଼ିଯିବ, ହାତ ଦେଖିକିରି ଟିକେ ସାବଧାନ କରିବେ। ମୁଁ ଆଗ ଟିକେ ଅଳ୍ପ ଦେଖିଲି ଆଗ ହେଉଛି ନା ନାହିଁ, ତ ଲେଉଟେଇ ଦେବା। ତ ଲାଗିଯାଇଛି ଟିକେ, ଦେଖେ ଫୁଲୁଛି ବରାଟା, ଦେଖୁଛୁ ତ?
ହୁଁ।
ତାପରେ ଛଡ଼େଇଦେବା, ଆକୁ ଲାଗିଯାଇଛି।
ଆପଣ ମମି ଦହିବରା କୋଉଠୁ ଶିଖିଥିଲେ?
ମୁଁ ଏମିତି ମୋ ନିଜ ଇଏରେ ମୁଁ କରେ। ମୁଁ ଯେକୌଣସି ରୋଷେଇ କରିବି କି ପିଠା ହଉ କି ପଣା ହଉ, ଯେକୌଣସି ମାନେ ପୋଡ଼ ପିଠା ହଉ, ମୋ ନିଜେ ନିଜେ ମନକୁ ନିଜେ ନିଜେ କରେ। ମୁଁ କାହା ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖେନି। ଏବେ ସିନା ୟୁଟ୍ୟୁବ୍ ହେଲା, କିନ୍ତୁ 10 ବର୍ଷ ପୂର୍ବରୁ କ'ଣ ୟୁଟ୍ୟୁବ୍ ଥିଲା? ଆଉ ମୁଁ ମୋର ସବୁ ନିଜେ ନିଜେ ଘରେ କରେ। ଆଉ ଭାଉଜମାନଙ୍କର ଯେଉଁ ମାଇଁମାନଙ୍କର ଯଦି ଯେଉଁ ଶ୍ରାଦ୍ଧ କହନ୍ତିନି, ଶ୍ରାଦ୍ଧ ହୁଏ କି କେଉଁଠି କାହାର ବନ୍ଧୁବାନ୍ଧବ ଆସିଲେ, ମୁଁ କ'ଣ କରେ ନା ସବୁ ଘରେ ଦହିବରା କରିକି ନେଇକି ଯାଏ। ମୋ ଦହିବରାଟା ସମସ୍ତେ ଭଲ ପାଆନ୍ତି। ପୋଡ଼ପିଠା ମୁଁ ଆଗକୁ କରିକି ଦେଖେଇବି, ପୋଡ଼ପିଠା କେମିତି, ବିରି ଚାଉଳ ପୋଡ଼ପିଠା, ତାପରେ ଚାଉଳ ଚୁନା ପୋଡ଼ପିଠା, ଏମିତି ସବୁ ପ୍ରକାର ପୋଡ଼ପିଠା। ଆଉ ହେଲା, ଏଇଟା କ'ଣ କରିବା ନା ଆମେ ବେଶୀ ୟାକୁ ଲାଲ କରିବାନି, କାରଣ ଯଦି ବି ଆମେ ଖାଇ ବି ଥାନ୍ତେ ତାହେଲେ ଟିକେ ମାନେ ଲାଲ କରିକି ଟିକେ କରିଥିଲେ ଭଲ ଲାଗିବ ଖାଇବାକୁ।
ହୁଁ। ଲାଲ କରି କଡ଼ କଡ଼ କଥା,
ଏଇଟା ତ ଆମ ଯେମିତି ଦହିବରାରେ ହେବ ନା, ଆମେ ବେଶୀ ଇଏ କରିବାନି। ତାପରେ ଏଇଟାକୁ ଆମେ କ'ଣ କରିବା ନା ପାଣିରେ ପକାଇଦେବା,
ମାନେ ବରାଟା ଯେମିତି ଫୁଲିବ ଯେମିତି।
ଫୁଲିବ। ତାପରେ ସେ ବତା ଭିତରେ ଇଏ ହେବ, ହେଲା। ଦେଖ, ତାପରେ ବରାଟା ବତିବ। ତାପରେ ଆମେ କ'ଣ କରିବା ନା ପୁଣି ତାକୁ ଇଏ ହେବ, ପୁଣି ଛଣା ହେଇକି ଚପା ହେବ।
କଣ ଆଜି ବରା ତରକାରୀ ନା ବରା ଡାଲମା?
ନା ଆଜି ଦହିବରା
ଆଜି ଆଉ କି ଦହିବରା ହବ? ସେଇଟା କାଲି ଦହିବରା ଆଉ।
ନା ଆଜି ହବ ବି ହବ,
ଆଜି ଆଉ ହଁ ହବନି ଭଲ ବାଜିବନି, ଆମ୍ବିଳା ଲାଗିବନି।
ସବୁ ଲାଗିବ, ସବୁ ହବ, ସବୁ ପ୍ରକାର କରିଥିଲେ ହବ।
ଦେଖିପାରୁଥିବେ ମମି କେମିତି ପ୍ରୋସେସରେ କରୁଛନ୍ତି। ଗୋଟେ ଏମିତି ଗୋଟେ କ୍ଷୀର ପ୍ୟାକେଟ୍ ତ ଆପଣଙ୍କ ଘରକୁ ଆସୁଥିବ ନିହାତି।
ନହେଲେ ବି ମୁଁ ଏମିତି ହାତରେ କରେ, ଏମିତି ହାତରେ ପାଣି କ'ଣ କରିକି ମୁଁ କ'ଣ କରେ ନା ହାତରେ ଯଦି କ୍ଷୀର ପ୍ୟାକେଟ୍ ନଥିବ ଆପଣ ଏମିତି ପାଣି ହାତ ମାରିଦେବେ, ଏମିତି ପାଣି ହାତ ମାରିକି ବି ଏମିତି।
ପାଣି ହାତ ମାରିଲେ ହାତରେ ବି କଲେ ହେବ, କ୍ଷୀର ପ୍ୟାକେଟରେ ବି କଲେ ଆହୁରି ବହୁତ ବଢ଼ିଆ ହେବ।
ହଁ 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 ହଁ। ତାପରେ ୟାକୁ ଟିକେ ଲାଗିଯାଇଥିବ, ଆକୁ ଛଡ଼େଇ ଦେବେ ଟିକେ। ଯେମିତି ବରା ଗୁଡ଼ାକ ଛଣା ହେଇକି ପାଣିରେ ଭିଜିଗଲା। ବର୍ତ୍ତମାନ ଉପର ତଳ ବରାଟା ତ ସବୁ ନରମ ହେଇଯାଇଥିବ। ଆମେ କ'ଣ କରିବା, ଏ ଉପର ବରା ଗୁଡ଼ାକ ଏମିତି ଚାପି ଚାପିକି ଆମେ ରଖିଦେବା ତଳକୁ, ସବୁ ଗୁଡ଼ାକ ଚାପିକିରି ପାଣିରୁ ସବୁ ବାହାର କରିଦେବା।
ମାନେ ବହୁତ ଜୋରସେ ଚାପିବନି
ନା ବେଶୀ ଚାପିବନି, ହାଲକା କି ଚାପିବ। ଏ ଉପର ବରା ଗୁଡ଼ାକ କ'ଣ କରିବ ନା ଇଏ କରିବ, ଏଇଟା ତ ଏସବୁ ଚାପିକିରି ରଖିଦେବ। ସବୁ ଛାଣିଦେଲି। ତାପରେ ଏଇଟା କ'ଣ କରିବା, ଆମେ ଦହି ନେଇଥିବା। ଦହିଟା ଏଇଟା ବସା ଦହିଟା, ଫ୍ରେଶ୍ ଦହିଟା, ଆମ୍ବିଳା ଦହି ନେବେନି, କାରଣ ବିରିରେ ପଡ଼ିଲେ ଦହିଟା ଅଟୋମେଟିକ୍ ଆମ୍ବିଳା ହେଇଯାଏ।
ସେଇଟା ଗୋଟେ ପ୍ୟାକେଟ୍ ଦହି ଗୋଟେ ପୁରା ନିଆହବ ନା?
ଗୋଟେ ପ୍ୟାକେଟ୍ ନେଇଗଲି। ଏଇଟା ହେଉଛି 400 ଗ୍ରାମର। ଏଇଟା ପୁରା ଦହିଟା ନେଇଗଲି। ତାପରେ ଆମେ କ'ଣ କରିବା ନା, ଏଇଟା ଗୋଟେ ଅଛି ମୋର, ଦେଖନ୍ତୁ, ଏଇଟାକୁ ଆକୁ ଫେଣ୍ଟି ଦେବା। ଯେଉଁ ବସା ଦହିଟା ତ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ଆକୁ ଫେଣିଦେବା, ଏମିତି ଫେଣ୍ଟିଦେବା ହେଲେ ପୁରା ଦହିଟା ପୁରା କ'ଣ ହେବ ନା ଫିଟିଯିବ, ବୁଝିପାରିଲେ କି?
ପୁରା ସ୍ମୁଥ୍ ହେଇଯିବ ପୁରା ଆଉ।
ପୁରା ସ୍ମୁଥ୍ ହେଇଯିବ। ଯେଉଁ ବସାଟା ଆମର ବସା ଦହିଟା, ତାପରେ ଫେଣ୍ଟିଦେବା।
ଆଚ୍ଛା, ଯାହା ପାଖରେ ଏମିତି ଗ୍ରାଇଣ୍ଡର ନଥିବ ସେ କ'ଣ କରିବ?
ସେ ଆମର ଅଛି, ନହେଲେ ଗ୍ରାଇଣ୍ଡିଙ୍ଗ ଯେଉଁ ଆମର ଏମିତି ନଥିଲେ ବି ଆମର ଅଛି, ଯେଉଁ ଆମର ବ୍ୟାଟର ଗୋଳେଇବା ପାଇଁ ଆମର ଯେଉଁ ଅଛି, ଆମ କେକ୍ ଫେକ୍ କରନ୍ତି, ସେଥିରେ ବି କରିଦେବେ।
ହଁ, ଯୋଉଥିରେ ବି ଆପଣ ଗୋଳେଇ ପାରିବେ ଆପଣ ଆଉ।
ହଁ, ନହେଲେ କିଛି ନହେଲେ ଗୋଟେ ଚାମଚରେ ବି ତାକୁ ଫେଣ୍ଟି ଦେଲେ ବି ହେବ।
ହୁଁ।
ସମସ୍ତଙ୍କର ସବୁ ଜିନିଷଟା କ'ଣ ଥିବ ବୋଲି ମାନେ ଅଛି? ପୁରା ଆମେ କ'ଣ କରିବା ନା, ଏଇଟା ପୁରା ଫେଣ୍ଟିଦେବା। ପୁରା ଦହିଟା ପୁରା କ'ଣ ହେବ, ଯେଉଁ ବସା ଦହିଟା ପୁରା ଫିଟିଯିବ। ଦେଖିଲେ ଯେ ଆଉ ଟିକେ ଟିକେ ପାଣି ଦେଇକି ଆକୁ ପୁରା ଭଲ କରି ଫେଣ୍ଟି ଦେଇକି ତାକୁ ପୁରା ପ୍ଲେନ୍ କରିଦେବା। ପୁରା କ୍ଷୀର ଭଳିଆ ପୁରା ପ୍ଲେନ୍ ହେଇଯିବ। ଦେଖିଲ, ପୁରା ଫେଣ୍ଟି ହେଇଗଲା। ଏଥିରେ କ'ଣ କରିବା ନା, ଆମେ ପାଣି ମିଶାଇଦେବା।
ପାଣି ଦେଖିକି ମିଶେଇବେ କେତେ କ'ଣ ଦରକାର ହେଉଛି ନ ହଉଛି।
ହଁ, ଦେଖି ଦରକାର ହେଲେ ଇଏ କରିବା ହେଲା। ତାପରେ ଏଥିରେ କ'ଣ କରିବା ନା, ଆମେ ସ୍ୱାଦ ଅନୁସାରେ, ଆମେ ବରାରେ ଦହି ପକେଇଥିଲେ ଲୁଣ, ତାପରେ ଆମେ ଦହିରେ ପକେଇଦେବା ହେଲା। ପକେଇ ଦେଇକିରି ଆମେ କ'ଣ କରିବା?
ବରାରେ ବି ପଡ଼ିଥିବ, ପୁଣି ଦହିରେ ବି ପଡ଼ିବ।
ହଁ, ଦହିରେ ପଡ଼ିବନି ଦହିଟା। ତାପରେ ଆକୁ ଟିକେ ପୁଣି ଫେଣ୍ଟିଦେବା, ଲୁଣଟା ଇଏ ହେଇଯିବ। ଦେଇଥିବେ ବରାକୁ ଦେଖିକି। ଏଇଲେ ଦହି ତ ମୁଁ କରିଛି ଫ୍ରେଶ୍ ଦହି, ଆମ୍ବିଳା ଦହି ମୋଟେ ନେବେନି।
ନହେଲେ ସେ କ'ଣ ଅଧିକା ଆମ୍ବିଳା ହେଇଯିବ ନା କ'ଣ?
ଅଧିକ ଆମ୍ବିଳା ବରାଟା ବି ସାଙ୍ଗେ ସାଙ୍ଗେ ଇଏ କରିଦିଏ। ତାପରେ କ'ଣ କରିବା ନା, ଆମେ ଏଇ ଯେଉଁ ବରା ଗୁଡ଼ାକ ଆମେ ପକେଇଦେବା। ପାଣି ତାକୁ ଚାପି ଦେଇଥିଲେ।
ହୁଁ।
ତାପରେ ଆମେ ବରା ଗୁଡ଼ାକ ଏମିତି ପକେଇଦେବା। ଦହି ବରାଟା କଲି, ଯେଉଁ ପାଣିଟାର ଦହି ସାଙ୍ଗେ ଦହି ସାରିଲା ପରେ ପାଣି ମଧ୍ୟ ପିଇବାକୁ ଭଲ ଲାଗେନି କି ଦହିବରା ମେନ୍ ଜିନିଷ।
ଦହି ପାଣିଟା ମେନ୍। ଖାସ କରି ଖରା ଦିନେ ବଢ଼ିଆ ଲାଗେ ଦହି ପାଣି ଟିକେ ପିଇବା ପାଇଁ।
ହଁ, ପିଇବା ପାଇଁ ଭଲ ଲାଗେ। ସେଥିପାଇଁ ଯେତେ ଆପଣ ଦହି ଅନୁସାରେ ଦେଖିକିରି ସେଇ ଅନୁସାରେ ଇଏ କରିବେ। ଆଉ କ'ଣ, ମୁଁ ଗୋଟେ ପ୍ୟାକେଟ୍ ଦେଇଛି, କାରଣ ମୋ ପିଲାମାନେ ସବୁ ଦହି ପିଇବାକୁ ଭଲ ପାଆନ୍ତି ଦହିବରା ଇଏ କରିସାରିଲା ପରେ। ଏତେ ଲୁଣ ପକେଇଥିଲି। ଏ ଯେଉଁ ଆମ୍ବ କଷିଆ ଅଦା, ଆମ୍ବ କଷିଆ ଅଦାଟା ଏମିତି କୋରିକି ପକେଇବି। ଆମ୍ବ କଷିଆ ଅଦାଟା ସବୁ ଆମେ ଦହି ପଖାଳରେ ଖାଉନେ, ଭଲ ଲାଗେ। ଆମ୍ବ କଷିଆ ଅଦାଟା ଦହିବରାରେ ପକେଇଲେ ଟେଷ୍ଟ ଆଣେ, ବାସ୍ନା ହୁଏ ତାର।
ଏମିତି ଟିକେ କୋରିକି ପକେଇଦେବେ।
ହଁ, ଏମିତି କୋରିକିରି ପକେଇଦେବେ। ଯଦି ଆପଣଙ୍କ ପାଖରେ ଯଦି ଆମ୍ବ କଷିଆ ଅଦା ନଥିବ, ଆପଣ ଏଇ ନର୍ମାଲ ଅଦା ବି ପକେଇ ପାରିବେ। ଆଉ କ'ଣ, ଅଦାଟା ଟିକେ ଟେଷ୍ଟ କରେ, ବାସ୍ନା ଆସେ ଭଲ ହେଲା।
କିନ୍ତୁ ଆମ୍ବ କଷିଆ ଅଦାଟା ଟିକେ ଟେଷ୍ଟ।
ଏଇଟା ପକେଇଦେବେ। ତାପରେ ଆମେ କ'ଣ କରିବା ନା, ଜଲଜିରା, ଯଦି ବିଟ ଲୁଣ ପକେଇବ ହୁଏ, ନହେଲେ ମୁଁ ଜଲଜିରା ପକେଇଦିଏ।
ଜଲଜିରା ଆପଣଙ୍କ ସ୍ୱାଦ ଅନୁସାରେ ପକେଇବେ ଆଉ।
ହଁ, ଯାହା ଯେମିତି ଭଲ ଲାଗିବ। ଯଦି ଚାଟ୍ ମସଲା ଆପଣ ଚାହୁଁଥିବେ ପକେଇବେ, ମୁଁ ଜଲଜିରାଟା ପକେଇଦିଏ। ଖଟା ଆସିବା, ନହେଲେ ଆମଚୁର ପାଉଡ଼ର ପକେଇଲେ ହେବ। ତାପରେ ଆମେ କ'ଣ କରିବା ନା, ଆମେ ଜିରା ଗୁଣ୍ଡ ପକେଇବା। ମୁଁ ଜିରାକୁ ଭାଜିଥିଲି, ଭାଜିକି ଜିରା ଗୁଣ୍ଡ କରିଛି ସାଙ୍ଗେ ସାଙ୍ଗେ। ତାପରେ ଜିରା ଗୁଣ୍ଡ ପକେଇଦେବା। ପୁଣି ଯେତେବେଳେ ଯିଏ ଖାଇବ ସେ ଅନୁସାରେ ପୁଣି ପଡ଼ିବ। ଦେଖିଲେ ତ? ତାପରେ ମୁଁ କ'ଣ କରିବି ନା ଲଙ୍କା ଗୁଣ୍ଡ ପକାଇଦେବି। ଲଙ୍କା ଗୁଣ୍ଡ ପଡ଼ିବ, ଧନିଆ ପତ୍ର ପକାଇ ତାପରେ ଆମେ ଛୁଙ୍କ ଦେବା।
ଓକେ।
ଲଙ୍କା ଗୁଣ୍ଡ ଖାଏ, ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ତାପରେ ଆମେ କ'ଣ କରିବା ନା ଧନିଆ ପତ୍ର ଟିକେ ପକାଇଦେବା। ମୁଁ ଛିଣ୍ଡେଇକି ଏମିତି ପକାଇଦିଏ। ତାପରେ ଆମେ କ'ଣ କରିବା ନା ହେଲେ ଛୁଙ୍କ ଦେବା। ହେଲା, କ'ଣ କରିବା ନା ଟିକେ ଟିକେ ଫୁଟଣ, ମେଥି ଫେଥି ଅଛି, ଫୁଟଣ ଟିକେ ଭଲେ ଭଲ ବାସ୍ନା ହେବ। ଟିକେ ଟିକେ କମାଇ ଦେଇଛି।
କଣ ସୋରିଷ ବା ପଡ଼େ ନା କଣ?
ସୋରିଷ ପଡ଼େ, ଫୁଟଣ ବି ଟିକେ ମେଥି ପକେଇଲେ ବାସ୍ନା ହୁଏ ଦହିବରାକୁ ଟିକେ।
ଆଚ୍ଛା।
ଟିକେ ଦହିବରେ ସେଠି ଟିକେ ସୋରିଷ ପକେଇଦେଲି। ତାପରେ ଆମେ କ'ଣ କରିବା ନା ଶୁଖିଲା ଲଙ୍କା ଦେବା। ତାପରେ ଭୃଷଙ୍ଗ ପତ୍ର। ଭୃଷଙ୍ଗ ପତ୍ର ମେନ୍ ହେଉଛି ଏହାର ବାସ୍ନାଟା ଆଣିବ।
ଆପଣମାନେ ବହୁତ ସାବଧାନ ସହ ଏସବୁ ଜିନିଷ କରିବେ।
ଟିକେ ଫୁଟୁଛି, ଦେଖିଲ, ଦେଖିଲେ ତ କେମିତି ଫୁଟା ହେଲା। ଦେଖନ୍ତୁ, ଛୁଙ୍କଟା ଦିଆହେଉଛି ଏଠି। ଲଙ୍କା ଯାହାର ଯିଏ ଯେତିକି ଖାଇପାରେ। ଟିକେ ପାଣି ଦେଇଦେବା।
ଆଉ ଛୁଙ୍କ ହେଇସାରିଲା ପରେ ତା ବାସ୍ନା ଗୋଟେ ପୁରା ଅଲଗା ପ୍ରକାର ହେଉଛି, ମାନେ ବହୁତ ବଢ଼ିଆ ଲାଗୁଛି ଦେଖିଲା ବେଳକୁ। ଆଉ ବହୁତ ଆଶା କରେ ୟାକୁ ଖାଇଲା ବେଳକୁ ବି ଆହୁରି ୟାର ପୁରା ସ୍ୱାଦ ପୁରା ୟାର ଆସିଯାଇଥିବ। ଭଲ ଲାଗୁଛି ଦେଖିଲା ବେଳକୁ, ଖାଇଲା ବେଳକୁ ଦେଖିବା। ମାମା ହାତ ରନ୍ଧା ଦହିବରା।
ଦେଖନ୍ତୁ, ଆପଣଙ୍କ ଘରେ କେମିତି ଦହିବରା କେମିତି କରୁଛନ୍ତି, ମୁଁ ଏମିତି କରେ। ଆଉ ମୋ ଦହିବରାଟି ଯଦି ଏହାର ପ୍ରିପାରେସନ୍ କେମିତି କ'ଣ, ଯେଉଁ କେମିତି କଲି, କ'ଣ କଲି, କେଉଁ ଉପାୟରେ କଲି, କେଉଁ ପ୍ରଣାଳୀରେ କଲି, ଆପଣ ଯଦି ଏଇଟା ଭଲ ଲାଗିଲା, ଆପଣ ନିଶ୍ଚିନ୍ତ କମେଣ୍ଟସ୍ କରି ଜଣାନ୍ତୁ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଝିଅ, ଆଜି ଖାଇବା ନା କାଲି ସକାଳେ ଖାଇବା?
ନା ନା, ଆଜି ଖାଇବା ନା ଆଉ।
ଆଜି ଖାଇବାଟି?
ହଁ, ଆଜି ଖାଇ ହବଟି।
ହଁ, ଆଜି ଖାଇହବ। ଆଉ 1.5 ଘଣ୍ଟା 2 ଘଣ୍ଟା ଭିତରେ ରଖିଦେଲେ ପୁରା ଖାଇବ। ଆମ ବଡ଼ ପୁଅ ତ ଆସି, ମୋ ସାନ ପୁଅକୁ ବଡ଼ ପୁଅ କହିବେ, ଆଜି ଆଉ ରୁଟି ଫୁଟି ମାମା କରନା, ଆଜି ଦହିବରା ଖାଇଦେବା। ଦହିବରା ତାକୁ ସେଉ ଫେଉ ହଁ ପକେଇକି କଲେ।
ଦହିବରାଟା ବି ଭଲ ଇଏ।
ଆଉ ଦରକାର ପଡ଼ିଲେ ଆକୁ ଟିକେ ଏପଟ ସେପଟ ଟିକେ ଖାଲି ତଳ ଉପର କରିଦେବେ ଟିକେ। ଏଟାକୁ ଟିକେ ତଳ ଉପର କରିଦେଲେ ଛୁଙ୍କଟା ତଳକୁ ପଳେଇବ।
ଛୁଙ୍କଟା ତଳକୁ ପଳେଇବ।
ଟିକେ 10-15 ମିନିଟ୍ ଗଲେ ଏଇଟାକୁ ଖାଲି ତଳ ଉପର କରିଦେବା ଚାମୁଚରେ। ଆକୁ ତଳ ଉପର କରିଦେଲେ ଏଇଟା ସବୁଗୁଡ଼ା ମିଞ୍ଜିଗଲା। ଆମେ ତ ଲୁଣଟା ଦହିରେ ଦେଇଥିଲେ, ଲୁଣଟା ଦହିରେ ଦେଇଥିଲେ, ତାପରେ ବରାରେ ବି ଦହି ମାନେ ଲୁଣ ପଡ଼ିଥିଲା।
ହୁଁ,
ଏଇ ଦହିରେ ପକେଇଲେ ଏଥିରେ ଯେତେବେଳେ ଯିଏ ଖାଇବ ସେତେବେଳେ ଜିରା ଗୁଣ୍ଡ, ଜଲଜିରା କି ଯାହା ପକେଇକି ଖାଇପାରିବ, ଲୁଣ ହରିକା ପକେଇବ। ମେନ୍ ହେଉଛି ଆର ଦହି ପାଣିଟା ଖାଇସାରିଲା ପରେ ପିଲାମାନଙ୍କର ଯେଉଁ ଦହି ପାଣିଟା ପିଇବା, ସେମାନଙ୍କର ଏ କହିବ ମୋତେ ଟିକେ ଦେଲୁ, ସେ କହିବ ମୋତେ ଟିକେ ଦେଲୁ, ଆଉ ଟିକେ ଦହି ପାଣି ଦେଲୁ, ଆମେ ଟିକେ ପିଇବୁ ଏମିତି। ହଁ ପୂଜା, ଆଜି ତ ଭିଡ଼ିଓଟି ସମସ୍ତଙ୍କୁ କ'ଣ ଭଲ ଲାଗିବ, କ'ଣ କରିବ, ଆଉ କମେଣ୍ଟସ୍ କରି ସମସ୍ତେ ଜଣେଇବେ।
ନିହାତି।
ପୁଣି ଆସନ୍ତାକାଲି ରହିଲା ଆଉ ଗୋଟେ ନୂଆ ଭିଡ଼ିଓକୁ ଅପେକ୍ଷା।
ହଁ, ନିହାତି। ଆପଣମାନେ ସବୁ ଖାଇ ଦେଇକି ପଳଉଛନ୍ତି, ଆମ ଜିନିଷ ଶିଖି ଦେଇକି ପଳଉଛନ୍ତି, କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ ବି କରୁନାହାନ୍ତି।
ଆମର ସବସ୍କ୍ରାଇବ୍ ବଢ଼ୁନାହାନ୍ତି ମୋଟେ।
ତ ଆପଣ ହେଉଛନ୍ତି ଦୟାକରି ଆମର ଜିନିଷ ଯେହେତୁ ଶିଖୁଛନ୍ତି ଆପଣ, ଆମେ ଆପଣଙ୍କ ମାନଙ୍କ ପାଇଁ ବହୁତ କଷ୍ଟ ବି କରୁଛୁ ଏସବୁ ଜିନିଷ ପାଇଁ। ତ ଆପଣ ଟିକେ ଆମର ଇଏକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟସ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ।
ହଁ ହଁ
ଆଉ କମେଣ୍ଟସରେ ମୋତେ ଏହା ବି କୁହନ୍ତୁ ଯେ କେଉଁ ଜିନିଷଟା ଆପଣଙ୍କୁ ଭଲ ଲାଗୁଛି, କେଉଁ ଜିନିଷଟା ଆପଣ ଆଉ କେଉଁ ଉପରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମେ ସେଇ ଉପରେ ମାମାସ୍ ୱାର୍ଲଡ଼ରେ ଆମେ ନେଇକି ଆସିବୁ।
ହଁ ହଁ, ଆପଣଙ୍କୁ ଜଣେଇ ଇଏ କରିବୁ। ଆପଣ ଯାହା କହିବେ, ଆପଣ କମେଣ୍ଟସ୍ କରି ତ ଜଣଉନାହାନ୍ତି। ଜଣେଇଲେ ଆମେ ଜାଣିବୁ ନା ଆମର କେଉଁଠି ତ୍ରୁଟି ରହୁଛି, କେଉଁଠି ଆଉ କ'ଣ କିଛିଟା ଶିଖିବାକୁ ପଡ଼ିବ, କେଉଁ ଉପାୟରେ କଲେ କେଉଁଟା ହେବ। ଆମର ଯଦି କେଉଁଠି ତ୍ରୁଟି ରହୁଥିବ, ଆପଣ ସିନା କମେଣ୍ଟସ୍ କରି ଜାଣିଲେ ଆମେ ଜାଣିବୁ, ଆମେ ଆପଣଙ୍କୁ କହିବୁ। ହଉ, ରହୁଛି, ନମସ୍କାର।
ଓକେ, ଠିକ୍ ଅଛି ତ, ବାଏ।